ଖୁବ୍ ଶୀଘ୍ର ମହାରାଷ୍ଟ୍ରରେ ମାସ୍କ ପିନ୍ଧିବା ନେଇ କଟକଣାକୁ ହଟାଇ ଦିଆଯାଇପାରେ ନେଇ ଏକ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମହାରାଷ୍ଟ୍ରକୁ ମାସ୍କ ମୁକ୍ତ କରିବା ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ବିଶେଷଜ୍ଞଙ୍କଠାରୁ ଏନେଇ ପରାମର୍ଶ ମଗାଯାଇଛି। ତେବେ ମହାରାଷ୍ଟ୍ରରେ ପଜିଟିଭିଟି ହାର 1%କୁ ଖସି ଆସିଛି, ଯାହାଫଳରେ ଏଭଳି ପରାମର୍ଶ ପାଇଁ ବର୍ତ୍ତମାନ ଅପେକ୍ଷା ରହିଛି। ଗତ କ୍ୟାବିନେଟ୍ ବୈଠକରେ ମହାରାଷ୍ଟ୍ରକୁ ମାସ୍କ ମୁକ୍ତ କରିବା ନେଇ ଆଲୋଚନା ମଧ୍ୟ କରାଯାଇଛି। ପୂର୍ବରୁ ଆପଣ ଜାଣିଥିବେ ଯେ ଆମେରିକାର କିଛି ସହର, ବ୍ରିଟେନରେ ମାସ୍କ ପିନ୍ଧିବା ନେଇ କଟକଣାକୁ କୋହଳ କରାଯାଇ ସାରିଛି ଏବଂ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ, ଯେତେବେଳେ ଭାରତର ମହାରାଷ୍ଟ୍ରରେ ପଜିଟିଭିଟି ରେଟ୍ 1%କୁ ଖସି ଆସିଛି, ସେତେବେଳେ ସେଠାରେ ମଧ୍ୟ ରାଜ୍ୟ ସରକାର ମାସ୍କ ପିନ୍ଧିବା ନେଇ ଯେଉଁ ନିୟମ ରହିଥିଲା ତାକୁ ହଟାଇବା ନେଇ ବିଚାର କରୁଛନ୍ତି ଏବଂ ଏନେଇ ବିଶେଷଜ୍ଞଙ୍କ କମିଟିକୁ ମଧ୍ୟ ପରାମର୍ଶ ମଗାଯାଇଛି। ମହାରାଷ୍ଟ୍ରକୁ ମାସ୍କ ମୁକ୍ତ କରିବା ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏନେଇ ବିଶେଷଜ୍ଞଙ୍କଠାରୁ ପରାମର୍ଶ ମଗାଯାଇଛି। ମହାରାଷ୍ଟ୍ରରେ ପଜିଟିଭିଟି ହାର 1%କୁ ଖସି ଆସିଛି। ଗତ କ୍ୟାବିନେଟ୍ ବୈଠକରେ ମହାରାଷ୍ଟ୍ରକୁ ମାସ୍କ ମୁକ୍ତ କରିବା ନେଇ ଆଲୋଚନା ବି ହୋଇଛି। ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମହାରାଷ୍ଟ୍ର ସରକାରଙ୍କର ଏଭଳି ଗୋଟିଏ ଆଲୋଚନା ଯେତେବେଳେ ଚାଲୁଛି, ମାସ୍କ ହଟାଇ ଦିଆଯାଇପାରେ ମହାରାଷ୍ଟ୍ରରେ, ଏଭଳି ନିଷ୍ପତ୍ତିକୁ ଆପଣ କ'ଣ ଦେଖୁଛନ୍ତି ବା ଏଭଳି ଯୋଜନାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଯୋଉ ସଂକ୍ରମଣ ସଂଖ୍ୟା ଆମ ଦେଶରେ କମୁଛି, ବି କମିବାକୁ ଆରମ୍ଭ ହେଇଛି ଏବଂ ଯାହା ଲାଗୁଛି ଆସ୍ତେ ଆସ୍ତେ ଧୀରେ ଧୀରେ ଆମେ ତୃତୀୟ ଲହରୀରୁ ବାହାରକୁ ବାହାରି ଯାଉଛେ। କିନ୍ତୁ ଯୋଉ ମାସ୍କ ହଟେଇବା ଯୋଜନା କିମ୍ବା ଯାହା ସରକାର ଚିନ୍ତା କରୁଛନ୍ତି, ଏଟା ନିହାତି ଭାବରେ ଗୋଟିଏ ଭୁଲ ନିଷ୍ପତ୍ତି ହବ ବୋଲି ମୁଁ ଭାବୁଛି। କାହିଁକିନା ଆମେ ବାରମ୍ବାର କହିଛେ ଏବଂ WHO ବି ବାରମ୍ବାର ଏ ଜିନିଷ ଚେତାବନୀ ଦଉଛନ୍ତି ଯେ ଏଇ ଓମିକ୍ରନ ଶେଷ ଭ୍ୟାରିଏଣ୍ଟ ନୁହେଁ କିମ୍ବା ଏଇ ଲହରୀ ଶେଷ ନୁହେଁ। ହୁଏତ ଆଗକୁ ନୂଆ ନୂଆ ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ବି ଆସିବ। କାହିଁକିନା ଆମେ ବାରମ୍ବାର ଜାଣିଛେ, ଯେହେତୁ ଏଇଟା ଗୋଟେ RNA corona virus, ତେଣୁ ଆର ରୂପ ପରିବର୍ତ୍ତନ କରିବାଟା ସ୍ୱାଭାବିକ, ଏଇଟା ତାର ଧର୍ମ। ତେଣୁ ଆଗକୁ ନୂଆ ଭ୍ୟାରିଏଣ୍ଟ ଆସିବ, ନୂଆ ମ୍ୟୁଟେସନ ଆସିବ। କିନ୍ତୁ ପ୍ରଶ୍ନବାଚୀ ହଉଛି, ଏ ଯୋଉ ନୂଆ ଭ୍ୟାରିଏଣ୍ଟ କି ମ୍ୟୁଟେସନ ହବ, ଏଇଟା ଆଗକୁ ଗୋଟେ ପ୍ୟାଣ୍ଡେମିକ ଲହରୀ ଆଣିବ କିମ୍ବା ଗୋଟେ ଏଣ୍ଡେମିକ ରୋଗ ହିଁ ଆମ ସହିତ ରହିବ, ସେଇଟା ଭବିଷ୍ୟତରେ ଜଣା ପଡିବ। କିନ୍ତୁ ଆମେ ଗୋଟିଏ ଅତ୍ୟନ୍ତ କୋଭିଡ ଭାଇରସକୁ କିମ୍ବା ଓମିକ୍ରନକୁ ଗୋଟେ ବେଖାତିର କରି, ଅତ୍ୟନ୍ତ ବେପରୁଆ ହେଇ ଆମେ ଯୋଉ କୋଭିଡର କଟକଣାକୁ ଆମେ ପୁରା କୋହଳ କରିଦଉଛେ କିମ୍ବା ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ କରିବା, ସେଇଟାକୁ ଆମେ ହଟେଇ ଦବା, ନିହାତି ଭାବରେ ମତେ ଲାଗୁଛି ଆଗକୁ
ଡକ୍ଟର ଚୌଧୁରୀ, କୁହାଯାଉଛି ଯେ ଯେହେତୁ ପଜିଟିଭିଟି ରେଟ୍ 1%କୁ ଖସି ଆସିଛି, ସେଥିପାଇଁ ଏଭଳି ଚିନ୍ତା କରାଯାଉଛି। କିନ୍ତୁ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ମଧ୍ୟ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିବା ମୁତାବକ ମଗାଯାଇଛି। ଏଭଳି ସ୍ଥିତିରେ ହୁଏତ ମହାରାଷ୍ଟ୍ରରେ ସଂଖ୍ୟା କମୁଛି, କିନ୍ତୁ ସମଗ୍ର ଦେଶରେ ଏବେ ମଧ୍ୟ 50,000 ଉପରେ ଦୈନିକ ସଂକ୍ରମଣ। ଏଭଳି ସ୍ଥିତିରେ ମାସ୍କ ହଟାଇବାର ନିଷ୍ପତ୍ତି ଭୁଲ ବି ହୋଇପାରେ, ଏନେଇ ଆଶଙ୍କା କରାଯିବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ଭାରତର କଥା ଯେ ଆମେ ଆଲୋଚନା କରିବା, ଭାରତର ଗୋଟେ ହାଇଲି ପପୁଲେସନ ଡେନ୍ସିଟି, ସେ ଜାଗାରେ ମାସ୍କ କଟକଣାକୁ ହଟେଇବା, ମାସ୍କ ପିନ୍ଧିବା, ସାମାଜିକତା ହଟେଇବା ନିହାତି ଭାବରେ ଭୁଲ ନିଷ୍ପତ୍ତି ହବ। ଅବଶ୍ୟ ୟୁକେ ଗଭର୍ଣ୍ଣମେଣ୍ଟ ହଟେଇ ଦେଇଛନ୍ତି, ଡେନମାର୍କ ଗଭର୍ଣ୍ଣମେଣ୍ଟ, ଇସ୍ରାଏଲ ଗଭର୍ଣ୍ଣମେଣ୍ଟ, ବିଭିନ୍ନ ୟୁରୋପିଆନ କଣ୍ଟ୍ରି ସେ କଟକଣା ହଟେଇଲେଣି। କିନ୍ତୁ ଆମେ ଯଦି ପାଶ୍ଚାତ୍ୟ ଦେଶକୁ ଆମ ଦେଶ ସହିତ କମ୍ପେୟାର କରିବା, ଯାହା ବି ହେଲେ ଭୁଲ ହବ। ଆମେ ସେ ଦେଶକୁ ଅନୁସରଣ କରି ଆମର ନିୟମ ଆମେ ହଟେଇ ପାରିବା ନାହିଁ। ଏବଂ ଆପଣ 1% ପଜିଟିଭିଟି ରେଟ୍ ହଉ, ଆମେ ବି ଦେଖିଛେ ପ୍ରଥମ ଲହରୀ ପରେ, ଦ୍ୱିତୀୟ ଲହରୀ ପରେ ଆମ ଦେଶରେ କିମ୍ବା ରାଜ୍ୟରେ, ବିଭିନ୍ନ ରାଜ୍ୟରେ ସଂକ୍ରମଣ ବହୁତ କମି ଯାଇଥିଲା। ବହୁତ ବି ରାଜ୍ୟ, ଦେଶ ବି ଅଛି, ଆପଣ ଜାଣିଥିବେ, ଡେଲ୍ଟା ପରେ 1% ତଳକୁ ଆସିଥିଲା। କିନ୍ତୁ ସାମାନ୍ୟ ଭୁଲ ପାଇଁ କିମ୍ବା କଟକଣା କୋହଳ ପରେ କୋଉ ଭଳିଆ ପରିସ୍ଥିତି ଆମେ ଦେଖିଛେ। ତେଣୁ ସଂକ୍ରମଣ କମିଗଲା କିମ୍ବା ପଜିଟିଭ ରେଟ୍ କମିଗଲା ନୁହେଁ କି ଆମେ କଟକଣା ହଟେଇଦେବା, ଏବଂ ଏଇ ଜିନିଷଟା ହିଁ ଗୋଟେ ଆଗକୁ ବିପଦ ଆଣିବ ହୁଏତ କୋଉଠି ନା କୋଉଠି।
ଆମେରିକାରେ, ଡକ୍ଟର ଚୌଧୁରୀ, ଆମେରିକାର ଅନେକ ସହରରେ ଏବେ ଏଇ ମାସ୍କ ପିନ୍ଧିବା କଟକଣାକୁ ହଟାଇ ଦିଆଯାଇଛି। ବ୍ରିଟେନରେ ମଧ୍ୟ ମାସ୍କ ପିନ୍ଧିବା କଟକଣାକୁ ହଟାଇ ଦିଆସାରିଛି। ସମାନ ଢଙ୍ଗରେ ଭାରତ ମଧ୍ୟ ଏଭଳି ଚିନ୍ତା କରୁଛି ବା ମହାରାଷ୍ଟ୍ର ସରକାର ଏଇସବୁ ସ୍ଥାନକୁ, ଏଇସବୁ ସହରକୁ ବର୍ତ୍ତମାନ ଉଦାହରଣ ସ୍ୱରୂପ ନେଇ, ଯେହେତୁ ସଂଖ୍ୟା କମୁଛି ମହାରାଷ୍ଟ୍ରରେ, ସେଥିପାଇଁ ଏଭଳି ନିଷ୍ପତ୍ତି ନେବାକୁ ବିଚାର କରୁଛନ୍ତି ବୋଲି କୁହାଯାଇପାରେ କି?
ହଁ, ନିଶ୍ଚିତ। ଯେମିତି ମୁଁ କହିଲି, ଯେହେତୁ ବିଭିନ୍ନ ଦେଶରେ, ପାଶ୍ଚାତ୍ୟ ଦେଶରେ ସେମାନେ କଟକଣା ହଟେଇ ଦେଲେଣି କିମ୍ବା ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି, ମାସ୍କ ପିନ୍ଧିବା, ସାମାଜିକତା ବଜାୟ କରିବା, ସେ ନିୟମ ବି ହଟେଇ ଦେଲେଣି, ସେଥିପାଇଁ ଇଏ ଚିନ୍ତା କରୁଛନ୍ତି। କିନ୍ତୁ ମୁଁ ଯେମିତି କହିଲି, ଆମେ ଆମେରିକା, ବ୍ରିଟେନ କିମ୍ବା ଯୋଉ ୟୁରୋପିଆନ କଣ୍ଟ୍ରି ଆମ ଦେଶକୁ କମ୍ପେୟାର କରିପାରିବା ନାହିଁ, କାହିଁକିନା ଆମ ଦେଶରେ ଏଇ ଯୋଉ ଭାଇରସଟା ବହୁତ ଶୀଘ୍ର ବ୍ୟାପିବାର ସମ୍ଭାବନା ରହୁଛି, ଯେହେତୁ ପପୁଲେସନ ଡେନ୍ସିଟି ବହୁତ ଅଧିକା। ତେଣୁ ଆମକୁ ଏ କଟକଣାକୁ ଆହୁରି ବଜାୟ ରଖିବାକୁ ପଡିବ। ହୁଏତ ଗୋଟେ ଚିନ୍ତାଧାରା ଯୋଉଟା କି କିଛି ବିଶେଷଜ୍ଞ ପରାମର୍ଶ ଦଉଛନ୍ତି, ଯେହେତୁ ଏଇଟା ଗୋଟେ ଓମିକ୍ରନ ଭାଇରସଟା ସମସ୍ତଙ୍କୁ ହେଇଗଲାଣି ଏବଂ ବହୁତ ଆଉ ବି କମ ସମୟରେ ବହୁତ ଲୋକ ସଂକ୍ରମିତ ହେଇଯିବେ, ତେଣୁ ଆମକୁ ସବୁ କଟକଣା ହଟେଇଦବା, ସମସ୍ତଙ୍କୁ ଗୋଟେ ଚାନ୍ସ ଦେବା କିମ୍ବା ପରମିଶନ ଦେଇଦେବା, ସମସ୍ତେ ସଂକ୍ରମିତ ହେଇଯାଆନ୍ତୁ, ଯାହା ଫଳରେ ଗୋଟେ ଗୋଷ୍ଠୀ ଇମ୍ୟୁନିଟି ଆସିଯିବ, ହର୍ଡ ଇମ୍ୟୁନିଟି ଆସିଯିବ ଏବଂ ଆଉ ଭାଇରସ ଗୋଟେ ଭୟାବହ
ଏଭଳି ତଥ୍ୟ ମଧ୍ୟ ପୂର୍ବରୁ ଆସିଥିଲା ଡକ୍ଟର ଚୌଧୁରୀ ଯେ ହୁଏତ ମାର୍ଚ୍ଚ ଶେଷ ସପ୍ତାହ ଆଡ଼କୁ ଏଣ୍ଡେମିକ୍ ବା ତୃତୀୟ ଲହର ମଧ୍ୟ ସରି ଆସିପାରେ। ଏନେଇ ମଧ୍ୟ ଅନେକ ଗୁଡ଼ିଏ ଗବେଷଣାର ତଥ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଦେଶରେ 50,000 ଉପରେ ଦୈନିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି, ଏହି ସ୍ଥିତିରେ ମହାରାଷ୍ଟ୍ରର ଏଭଳି ଚିନ୍ତା ବା ମହାରାଷ୍ଟ୍ର ସରକାରଙ୍କ ଏଭଳି ଚିନ୍ତା କେମିତି କାର୍ଯ୍ୟକାରୀ ହେବ ଏବଂ କିଛି ବଡ଼ ଲହର ପୁଣି ଥରେ ନ ଆସିପାରେ, ଏହି ଆଶଙ୍କାକୁ ବି ହୁଏତ ଏଡ଼ାଇ ଦିଆଯାଇ ନପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।